Welcome to Mamuni Delicious କିଚେନ୍କୁ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ହି ସୁନ୍ଦର ରେସିପି, ଯାହା ନାଁ ହେଉଛି ଚିଙ୍ଗୁଡ଼ି ବେସର। ଚାଲନ୍ତୁ ଆମେ ରେସିପିଟିକୁ ଥରେ ଦେଖିନେବା। ଏଠି ମୁଁ ନେଇଛି କଟା ପିଆଜ ଗୋଟେ, 5-7 ରସୁଣ, ହାଫ୍ ଇଞ୍ଚ ଅଦା, ଗୋଟେ ଟମାଟୋ, କିଛି ଧନିଆ ପତ୍ର, ଗୋଟେ ଟିସ୍ପୁନ୍ ଜିରା, 1.5 ଟିସ୍ପୁନ୍ ସୋରିଷ, 3ଟି ଶୁଖିଲା ଲଙ୍କା, 10-12ଟି ରସୁଣ କୋଲା। ଆକୁ ମୁଁ ଘଣ୍ଟେ ପୂର୍ବରୁ ଭିଜେଇ ନେଇଥିଲି। ତେବେ ଚାଲନ୍ତୁ ଆମେ ରେସିପିଟି ଆରମ୍ଭ କରିନେବା। ଏଠି କଡ଼େଇଟି ତାତିକି ତେଲ ଗରମ ହେଇସାରିଲାଣି। ଏଠି ମୁଁ ଗୋଟେ ତେଜପତ୍ରକୁ ଅଧା କରି ନେଇଛି, ସେଥିରେ ମୁଁ ଏବେ ପକାଇ ନେବି। ଏଠି ମୁଁ ନେଇଥିବା କଟା ପିଆଜକୁ ଏବେ ପକାଇ ନେବି। ତାକୁ ଆମେ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା ପିଆଜ ଗୁଡ଼ିକୁ। ଏବେ ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏଠି ମୁଁ ନେଇଛି ଅଦା ରସୁଣକୁ ଛେଚିକି ତାକୁ ମୁଁ ପକାଇଦେବି ଏବେ। ଏଠି କଟା ହେଇଥିବା ଟମାଟୋଟିକୁ ମଧ୍ୟ ପକାଇଦେବି ସେଥିରେ। ଟମାଟୋଟି ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ ମୁଁ ଟିକେ ନାକୁରୁ ଭାଜି ନେବି ସେଠି ତେଲରେ। ଏଠି ମୁଁ ନେଇଥିବା ସୋରିଷ ବଟାକୁ ସେଥିରେ ମୁଁ ଅଜାଡ଼ି ଦେବି। ଜିରା, ସୋରିଷ ଆମେ ଯେଉଁ ଘଣ୍ଟେ ଆଗରୁ ଭିଜେଇ ନେଇଥିଲେ, ତାକୁ ମୁଁ ଏଠି ଅଳ୍ପ ସମୟ ପାଇଁ 2ରୁ 3 ମିନିଟ୍ ପାଇଁ କଷି ନେବି। ଏବେ ମୁଁ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଲି। ତାକୁ ଆମେ ଭଲ ଭାବେ ଗୋଳେଇ ନେବା। ପାଣିଟି ମରିବା ପର୍ଯ୍ୟନ୍ତ ଏମିତି କିଛି ସମୟ ପାଇଁ କଷି ନେବା। ଟମାଟୋଟି ମଧ୍ୟ ତା ଭିତରେ ସଫ୍ଟ ହେଇଯିବ। ସେଥିରେ ମୁଁ ଏବେ ଗୋଟେ ଚାମଚ ଲୁଣ ଆଡ଼୍ କରିନେବି। ଏବେ ମୁଁ ଆଉ ଗୋଟେ ଚାମଚ ଚିକେନ୍ ମସଲା ଆଡ଼୍ କରିନେବି। ଏଠି ବଳିଥିବା ମସଲା ପାଣି ଗୁଡ଼ିକୁ ମୁଁ ଆଉ ଟିକେ ନେଇକି ଭଲ ଭାବରେ କଷି ନେବା କିଛି ସମୟ ପାଇଁ। ଏଠି ଆପଣମାନେ ଦେଖିପାରୁଥିବେ ଟମାଟୋଟି ପୁରା ସିଝିଗଲାଣି, ସେଥିରେ ସବୁ ମସଲା ଗୁଡ଼ିକ ମଧ୍ୟ ସେଥିରେ ଭଲ ଭାବରେ ମିଶିଗଲାଣି। ଆଉ ଟିକିଏ ଶୁଖିଗଲା ପରେ ଆମେ ସେଥିରେ ଆଉ ଅଳ୍ପ କିଛି ପାଣି ଆଡ଼୍ କରି ଚିଙ୍ଗୁଡ଼ିଟିକୁ ପକାଇ ନେବା। ଏବେ ତରକାରୀର କଲର୍ ପୁରା ଚେଞ୍ଜ ହେଇଗଲାଣି, ଭଲ ଭାବରେ କଷି ହେଇଗଲାଣି। ଚାଲନ୍ତୁ ଆମେ ସେଥିରେ ଏବେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିନେବା। ଏବେ ଦେଖିପାରୁଥିବେ ଆପଣମାନେ, ପାଣିଟି ଭଲ ଭାବରେ ଫୁଟିଲାଣି। ଏବେ ସେଥିରେ ମୁଁ ଭଜା ଚିଙ୍ଗୁଡ଼ିଟି ପକାଇ ନେବି। ଏବେ ଚିଙ୍ଗୁଡ଼ିଟିକୁ ମୁଁ ସେଥିରେ ଭଲ ଟିକେ ଗୋଳେଇ ଦେଇକି କିଛି ସମୟ ପାଇଁ ଛାଡ଼ିଦେବି ଫୁଟିବା ପାଇଁ। ଚିଙ୍ଗୁଡ଼ି ବେସରଟି ଭାତ ସହିତ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ଆପଣ ଚାହିଁଲେ ଅଳ୍ପ ଟିକେ ଝୋଳ ସାମାନ୍ୟ ରଖିକି ରଖିପାରିବେ, ଖାଇପାରିବେ ଭାତରେ, ନହେଲେ ୟାକୁ ଶୁଖା ପୁରା କରିକି ରୁଟି ସହିତ ମଧ୍ୟ ଖାଇପାରିବେ। ଏଥିରେ ଆପଣ ଯଦି ଚାହାନ୍ତି ଏକ୍ସଟ୍ରା ତେନ୍ତୁଳି ରସ ମଧ୍ୟ ଆଡ଼୍ କରିପାରନ୍ତି, କିନ୍ତୁ ଏଠି ମୋତେ ପସନ୍ଦ ନୁହେଁ ବୋଲି ତେନ୍ତୁଳି ଏଠି ମୁଁ ଟମାଟୋ ଆଡ଼୍ କରିନେଇଛି। ଏହି ରେସିପିଟି ଆପଣଙ୍କର ବହୁତ ହି କମ୍ ତେଲରେ ଆଉ ବହୁତ ହି ଜଲ୍ଦି ପ୍ରସ୍ତୁତ ହେଇପାରିବ ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ତରକାରୀଟି ଆମର ପୁରା ହେଇଯାଇଛି। ଏବେ ସେଥିରେ ମୁଁ ଅଳ୍ପ କିଛି ଧନିଆ ପତ୍ର ପକାଇ ନେବି।
ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତେବେ କମେଣ୍ଟ ମାଧ୍ୟମରେ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ଆଜି ପାଇଁ ମୁଁ ଏତିକି ରହୁଛି। ନମସ୍କାର।